ନିର୍ବାଚନ ପୂର୍ବରୁ ବଢୁଛି ଯୋଗୀଙ୍କ ଟେନସନ୍। ଇସ୍ତଫା ଦେଉଛନ୍ତି ଜଣକ ପରେ ଜଣେ ନେତା। ଯୋଗୀଙ୍କ ହାତ ଛାଡ଼ିଲେ ଆଉ ଜଣେ ମନ୍ତ୍ରୀ। ଓବିସି ନେତା ଧରମ ସିଂ ସାଇନିଙ୍କ ଇସ୍ତଫା ଦେଖିବାକୁ ମିଳୁଛି। 3 ଦିନରେ ବିଜେପି ଛାଡ଼ିବାରେ ସାଇନି ହେଉଛନ୍ତି ଅଷ୍ଟମ ନେତା ଏବଂ ତୃତୀୟ ମନ୍ତ୍ରୀ। ଗତକାଲି ଦାରା ସିଂ ଚୌହାନ ଏବଂ ତା ପୂର୍ବଦିନ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଇସ୍ତଫା ଦେଇଥିଲେ। ବିଜେପି ଛାଡ଼ିବାର ନାହିଁ ବୋଲି ଗତକାଲି ସାଇନି କହିଥିଲେ। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଉପରେ ମଧ୍ୟ ବର୍ଷିଥିଲେ। 24 ଘଣ୍ଟା ନ ପୂରୁଣୁ ଆଜି ଇସ୍ତଫା ଦେଇଛନ୍ତି। ଜାନୁଆରୀ 20 ପର୍ଯ୍ୟନ୍ତ ପ୍ରତିଦିନ ଜଣେ ମନ୍ତ୍ରୀ ଏବଂ 3ରୁ 4 ଜଣ ବିଜେପି ବିଧାୟକ ଦଳ ଛାଡ଼ିବେ ବୋଲି କହିଛନ୍ତି ସାଇନି। ଦଳିତ ଏବଂ ପଛୁଆ ବର୍ଗଙ୍କ ସ୍ୱରକୁ ବିଜେପି ଚାପି ଦେଇଛି ବୋଲି ଅଭିଯୋଗ କରିଛନ୍ତି ଧରମ ସିଂ ସାଇନି। ସେ ମଧ୍ୟ ଅଖିଳେଶଙ୍କ ସମାଜବାଦୀ ପାର୍ଟି ଶିବିରକୁ ଲମ୍ଫ ଦେବେ। ଯୋଗୀଙ୍କ ହାତ ଛାଡ଼ୁଥିବା ସବୁ ନେତା ଅଖିଳେଶ ଶିବିରକୁ ମୁହାଁଇଛନ୍ତି। ଅଖିଳେଶ ସାଇନିଙ୍କ ସହିତ ନିଜର ଫଟୋ ଟ୍ୱିଟ୍ କରିଛନ୍ତି। ଆଜି ଆଉ ଜଣେ ବିଜେପି ନେତା ମୁକେଶ ବର୍ମା ଦଳ ଛାଡ଼ିଥିଲେ। 2016ରେ ବହୁଜନ ସମାଜ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ସାଇନି। ଜଣକ ପରେ ଜଣେ ଅଣ ଯାଦବ ଓବିସି ନେତାଙ୍କୁ ନିଜ ଦଳକୁ ଭିଡ଼ିବାରେ ଲାଗିଛନ୍ତି ଅଖିଳେଶ ଯାଦବ।
11 तारीख से चला था, 11, 12, 13, रोज आज तीसरा दिन हो गया। कल को फिर एक मंत्री विधायक देंगे, परसों को फिर देंगे, रोज इसी तरह सिलसिला चलता रहेगा। ये समाजवादी का काम है, जब समाजवादी में जाएंगे तब सोचेंगे ना। दलित और पिछड़ों की उपेक्षा। अब देखिए, वो तो 10 तारीख, 10 मार्च बताएगी कौन कितना किसका कर रहा है।
स्वामी प्रसाद मौर्य जी हमारे नेता हैं। जो स्वामी प्रसाद मौर्य जी निर्णय लेंगे हम उनके साथ हैं।
और जो मुलाकात हुई आज आपकी अभी सुबह?
और 85% से अधिक के लोग परम पूज्य बाबा साहब डॉक्टर BR Ambedkar ji की जो कॉन्स्टिट्यूशन है उसके साथ हैं। और कॉन्स्टिट्यूशन में जो लिखा है वो इन गरीबों को, शोषितों को, वंचितों को, अल्पसंख्यकों को।
आपके साथ और कौन अभी रिजाइन कर रहा है? कौन इस्तीफा दे रहा है?
अभी बहुत आएंगे हमारे साथ, आप देखते रहिए। रोज इंजेक्शन एक लगेगा पर डे, कभी सुबह कभी शाम, कभी सुबह कभी शाम।